ବିଦ୍ୟୁତ ଓ ପିଇବା ପାଣିର ସୁବିଧା ନାହିଁ ତ ଭୋଟ ନାହିଁ। ଏଭଳି ନିଷ୍ପତ୍ତି ନେଇଛନ୍ତି କନ୍ଧମାଳ ରାଇକିଆ ବ୍ଲକର ପାଡୁନବାଡି ଗ୍ରାମବାସୀ। ବିଦ୍ୟୁତ ସଂଯୋଗ ଓ ପିଇବା ପାଣି ସୁବିଧା ଦାବି ନେଇ ଦୀର୍ଘ ବର୍ଷ ଧରି ସେମାନେ ସରକାରଙ୍କ ନିକଟରେ ଦାବି କରିଆସୁଥିଲେ, କିନ୍ତୁ ଏଯାଏ କୌଣସି ସମାଧାନ ହୋଇନାହିଁ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ସେମାନଙ୍କ ଦାବି_ପୂରଣ_ନହେଲେ_ଭୋଟ୍_ବର୍ଜନ କରିବେ ବୋଲି ଗାଁ ଲୋକେ ନିଷ୍ପତ୍ତି ନେଇଛନ୍ତି। ଏନେଇ ପାଡୁନବାଡି ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
ବଣ ପାହାଡ଼ ଘେରା କନ୍ଧମାଳ ଜିଲ୍ଲାର ଅନେକ ଗାଁକୁ ଆଜି ବି ବିଦ୍ୟୁତ ସେବା ଅପହଞ୍ଚ ରହିଛି। ଆଜି ଆମେ ରାଇକିଆ ବ୍ଲକ ପାଡୁନବାଡି ଗାଁରେ ଆସି ପହଞ୍ଚିଛୁ, ଯୋଉଠିକି ବିଦ୍ୟୁତ ସେବା ଅପହଞ୍ଚ ରହିଛି। କେବଳ ବିଦ୍ୟୁତ ସେବା ଅପହଞ୍ଚ ନୁହେଁ, ଏ ଗାଁରେ ପିଇବା ପାଣିର ସମସ୍ୟା ମଧ୍ୟ ରହିଛି। ଏଇ ଦୁଇଟି ସମସ୍ୟାର ସାମ୍ନା କରୁଛନ୍ତି ପାଡୁନବାଡିବାସୀ ଏବଂ କେତେ ବର୍ଷ ହେଲାଣି ଲୋକେ ଏମିତି ହଇରାଣରେ ରହିଛନ୍ତି, ସେ ନେଇ ଆମେ ପାଡୁନବାଡିବାସୀଙ୍କ ସହିତ କଥା ହେବା, ତାଙ୍କ ପ୍ରତିକ୍ରିୟା ନେବା। କାହିଁକି ନା ଏଇ ଯୋଉ ଦୁଇଟି ଜିନିଷ ରହିଛି, ବିଦ୍ୟୁତ ସେବା ଅପହଞ୍ଚ ରହିଛି, ପିଇବା ପାଣିର ସମସ୍ୟା ରହିଛି, ସେ ନେଇ କଣ କହିବେ? ଇଏ କେତେ ବର୍ଷ ହେଲାଣି ଏଇ ପାଡୁନବାଡିବାସୀ ବିଦ୍ୟୁତ ସେବାରୁ ଦୂରେଇ ରହିଛନ୍ତି, ତା ସହିତ ପିଇବା ପାଣିର ସମସ୍ୟା ରହିଛି, କେତେ ବର୍ଷ ହେଲାଣି ଆଜ୍ଞା?
ଆଜ୍ଞା, ଦୀର୍ଘ 76 ବର୍ଷ ହବ ସ୍ୱାଧୀନ ହେଇକି, ସ୍ୱାଧୀନ ହେବା ବର୍ଷଠୁ ହିଁ ଏଇଟା ସବୁ ପ୍ରୋବ୍ଲେମ ଅଛି ଆଜ୍ଞା। ଇଲେକ୍ଟ୍ରିସିଟି ଆଉ ପାନୀୟ ଜଳ, ଏଇଟା ଆମେ ଜନ୍ମ ହେବାରୁ, ଆମ ବାବା ମାନଙ୍କ ଜନ୍ମ ହେବାରୁ ହିଁ ଅଛି ଆଜ୍ଞା, ଏବେ ବୋଲି ନାହିଁ। ପ୍ରଶାସନକୁ ବହୁତ ଥର, ବହୁତ ବର୍ଷ ହେଲାଣି ତାଙ୍କୁ ଗୁହାରି ହେଇ ତାଙ୍କର କାଗଜପତ୍ର, ଆମ କାଗଜପତ୍ର, ତାଙ୍କ କାଗଜପତ୍ର ଟେବୁଲରେ ହିଁ ରହିଯାଉଛି, କିନ୍ତୁ ସେଇଟା କାର୍ଯ୍ୟକାରୀରେ ତାଙ୍କେ କରିଦେଉନାହାନ୍ତି। ଆଉ ଏମିତି ହେଇକି ଥକି ଗଲେଣି ଗାଁ ଲୋକ ସବୁ। ତ ଆମକୁ ନିହାତି କରେଣ୍ଟ ଦରକାର ଆଉ ପାନୀୟ ଜଳ ବି ଦରକାର ଆଜ୍ଞା।
ଆମେମାନେ ଯାଇଛୁ ଫୁଲବାଣୀ କଲେକ୍ଟର ଅଫିସ ଏବଂ ଆମର ବ୍ଲକକୁ ଯାଇଛୁ, ସବୁ କାଗଜପତ୍ର ଦିଆହେଉଛି କିଛି, କିନ୍ତୁ କୌଣସି ସୁବିଧା ପାଇପାରୁନୁ। ତେଣୁକି ଆମେମାନେ ବହୁତ ଦୁଃଖର କାରଣ ହେଇଯାଉଛି। ଆଉ ଯଦି ଏତେ ଆମେ ଗୁହାରି ଜଣାଇବା ସତ୍ତ୍ୱେ ଆମ ଗାଁକୁ ପାନୀୟ ଜଳ ଆଉ କରେଣ୍ଟ ଆସିବନି, ମାନେ ଆମେମାନେ ଆଗାମୀ ଦିନରେ ଭୋଟ ବର୍ଜନ କରିବୁ ବୋଲି ଆମେମାନେ ନିଷ୍ପତ୍ତି ନେଇଛୁ।
କରେଣ୍ଟ ଅଫିସ ଉଦୟଗିରି, ଭୁବନେଶ୍ୱର, ଭଞ୍ଜନଗର ତଥା copy to copy collector, sub collector, ବିଧାୟକ ମହୋଦୟ, ଶେଷରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ପାଖକୁ ମଧ୍ୟ ପହଞ୍ଚେଇଛୁ ସାର୍। ପାଣ୍ଡିଆନ ନିଜ ହସ୍ତରେ ବଢ଼େଇଛୁ, ତାଙ୍କ ପ୍ରତିଶ୍ରୁତି ଅନୁସାରେ ତାଙ୍କର ପ୍ରତିଶ୍ରୁତି ବି ପାଇଛୁ।
ଏବଂ ଆଉ କିଛି ମହିଳା ରହିଛନ୍ତି ଯୋଉମାନେ କି ପିଇବା ପାଣିର ସମ୍ମୁଖୀନ ହଉଛନ୍ତି, ଯୋଉମାନେ କି ଚୁଆଁରୁ ପାଣି ଆଣୁଛନ୍ତି, ବିଲ ମଝିରୁ ପାଣି ଆଣୁଛନ୍ତି, ଗୋଳିଆ ପାଣି ଆଣିକି ପିଉଛନ୍ତି।
ବିଲର ପାଣି ପିଉଛୁ, ହିଡ଼ ଯାକରେ ଯାଇକି ଆଣିବାକୁ ହଉଛି। ବୁଢ଼ୀ ମା ମାନେ ପାରୁନାହୁଁ, ସେ କଷିଲା ବେଳେ ପଡ଼ିକି ଯାଉଛୁ, ସେଠି ପଡ଼ିକି ଆଣୁଛୁ, ଏବେ କଷ୍ଟରେ ପାଣି ପିଉଛୁ।
ବହୁତ ହଇରାଣ ହଉଛୁ, କାରଣ କାହିଁକି ନା ବିଲ ଚୁଆରେ ହିଡ଼ ଗୋଟେ ଅଛି, ସେ ହିଡ଼ ଜାଗାରେ ଯାଇକି ଆମେ ପାଣି ଆଣି ଯାଉଛୁ। ତ ସେ ବର୍ଷା ପବନ ହେଲେ ସେ ହିଡ଼ଟା ଭସୁଡ଼ି ଯାଉଛି। ଭସୁଡ଼ିବା ପୂର୍ବରୁ, ବର୍ଷା ପରେ ଆମେ ସେ ପାଣି ଆଣିକି ଛାଣିକି, ଗୋଟେ ଗିନା ନେଇକି ପାଣି ଆଣି ଛାଣିକି ପିଉଛୁ। ସେ ପାଣି ପିଇଲା ବାଦେ ମଧ୍ୟ, ଭଲ କରିକି ଭଲରେ ଉଷୁମ କରିକି ପିଇଲା ବାଦେ ମଧ୍ୟ ଆମକୁ ବେମାର ଆସୁଛି, ବହୁତ ସମସ୍ୟା ହଉଛୁ। ସେଥିପାଇଁ ଆମକୁ ସେ ଜଳୀୟ ପାନୀୟ ଜଳ ଯଦି ସୁବିଧା କରିଥାନ୍ତେ କହିଲେ ଭଲ ହେଇଥାନ୍ତା। ଯଦି ଏ 24 ସାଲ ଭିତରେ ଯଦି ଆମକୁ ସେ ପାନୀୟ ଜଳ ବ୍ୟବହାର ଯଦି ଆମକୁ ସୁବିଧା ଦେବେନି କହିଲେ ଆମେ ନିଷ୍ପତ୍ତି ନେଇଛୁ ଯେ ଭୋଟ ବର୍ଜନ କରିବୁ କହିକି।
କଣ ବା ପିଇବା ପାଣିର ଯଦି ସୁବିଧା ନ ହୁଏ, ଆପଣ ବି ଭୋଟ ବର୍ଜନ କରିବେ?
ହଁ, କରିବୁ, ଭୋଟ ବର୍ଜନ କରିବୁ ଆମେ ବି। ଆଉ ପାଣି ବି ସୁବିଧା ନାହିଁ, କିଛି ନାହିଁ। ଆଉ ବର୍ଷା ଦିନ ବି କାଦ ହଉଛି, ଆମେ ସେଇଠି ଯାଇପାରୁନୁ। ମା ମାନେ ତ ବୁଢୀ ମା ମାନେ ଯାଇପାରିବେନି, ଆମେ ହିଁ ଆଣିକି ଏମିତି ଆମେ ପିଉଛୁ ଆଉ ସେଇଟା ହିଁ ରାନ୍ଧୁଛୁ। ଆଉ ମା ମାନେ ତ କିଛି ବି ପାରୁନାହାନ୍ତି, ବୁଢା ବୁଢୀ ହେଇଛନ୍ତି, ସେମାନେ ବି ଆଶା କରିକି ଅଛନ୍ତି। ଆଉ ପାଣିର ସୁବିଧା ହଉ ଆଉ କରେଣ୍ଟ ବି ଦିଅନ୍ତୁ ବୋଲିକି ସମସ୍ତେ କହୁଛନ୍ତି ମା ମାନେ।
ପିଇବା ପାଣିର ପାଇଁ ଯୋଗାଇବା ପାଇଁ ଘର ଘରକୁ ପାଣି ଯୋଗାଇବା ପାଇଁ ପାଇପ୍, ଏ ଯୋଉ ପାଇପ୍ ପଡିଛି, କେତେ ମାସ ହେଲାଣି ପାଇପ୍ ପଡିଛି?
4 ମାସ ହେଲାଣି।
ପାଣି ଆସୁଛି?
ନାଇଁ, ଆସୁନି।
କଣ ସବୁ ଅସୁବିଧା ଅଛି ପିଇବା ପାଣିର?
ପିଇବା ପାଣିର ତାଙ୍କେ ତ କରିକି ଏବେ ପାଣି ଛାଡ଼ି ଦେଇନାହାନ୍ତି, କିଛି ନାହିଁ, ଖାଲି ପାଇପ୍ ଯାକ ଖାଲି ଲଗେଇ ଦେଇଛନ୍ତି ଆଉ ତାପରେ ଯାଇଛନ୍ତି। ଆମର ବେଶୀ ଅସୁବିଧା ହଉଛି ପାଣିର, ବୋଲେ ରାସ୍ତା ମଧ୍ୟ ନାହିଁ ଆଜ୍ଞା। ଆମେ ବିଲରୁ ଯାଉଛୁ, ଯେତେବେଳେ ପାଣି ଆସୁଛି, ବହୁତ ପାଣି ଆସୁଛି, ବନ୍ୟା ବାତ୍ୟା ବୋଇଲେ ସେ ଭିଡ଼ ଗୁଡ଼ା ସବୁ ଭାଙ୍ଗି ଯାଉଛି। ସେଥିରେ ମଧ୍ୟ ଆମେ ସେ ପାଣିକି ଆଉ ଯାଇକି ଆଣୁଛୁ। ହେଲେ ମଧ୍ୟ ସେ ଗୋଳିଆ ପାଣି ତ ଆମେ ଆଣିପାରୁନୁ। ହେଲେ ବି ସେ ପାହାଡ଼ ନାହିଁ କି ବର୍ଷା ମାସରେ ସେ ଏଡ଼େ ପାହାଡ଼ରେ ଏବେ ପଥର ଇଏରେ ସେଇଟା ପାଣି ବାହାରୁଛି ବୋଲେ ସେ ପାଣି ଆମେ ଆଣିକି ଏଇ ବର୍ଷା ମାସରେ ଆମେ ବ୍ୟବହାର କରୁଛୁ।
ଏ ପାଡୁନବାଡି ଅଞ୍ଚଳବାସୀଙ୍କୁ ବିଦ୍ୟୁତ ସେବା ଏବଂ ପିଇବା ପାଣିର ସୁବିଧା ଆଗାମୀ ଦିନରେ ନ କରାଗଲେ ସେମାନେ ଆଗାମୀ ସାଧାରଣ ନିର୍ବାଚନ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କନ୍ଧମାଳ ଜିଲ୍ଲା ପାଡୁନବାଡି ଗାଁରୁ ଅଜିତ କୁମାର ନାୟକ, ଓଟିଭି।